ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସନ୍ତୋଷ ସାରା ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ଟେ ଅଛି ଦଶମ ଶ୍ରେଣୀର ବିଜ୍ଞାନ, ଭୌତିକ ବିଜ୍ଞାନ ନୁହେଁ, ଏଇଟା ଜୀବ ବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ବିଷୟ। ଏଇଟା ହେଉଛି ଭାଗ-୧। ଏ ଭାଗ-୧ରେ ଆମେ ବିଶେଷ କରି ଆଲୋଚନା କରିବା ପରିବହନ କ'ଣ ଏବଂ ଉଦ୍ଭିଦ ଶରୀରରେ ହେଉଥିବା ପରିବହନ। ପରିବହନ ଓ ସଞ୍ଚାଳନର ଏଇଟା ହେଉଛି ପ୍ରଥମ ଭାଗ। ପ୍ରଥମ ଭାଗରେ ଆମେ ଏହା ଆଲୋଚନା କରିବା। ତ ବିଷୟବସ୍ତୁକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ଦେଖନ୍ତୁ, ଆଜିର ବିଷୟବସ୍ତୁ ଅଛି କ'ଣ ନା ପରିବହନ ଓ ସଞ୍ଚାଳନର ଭାଗ-୧। ତ ପରିବହନ ଓ ସଞ୍ଚାଳନ କହିଲେ ଆମେ ଫାଷ୍ଟ ପାର୍ଟଟି ପଢ଼ିବା ପରିବହନ କ'ଣ। ତ ସାଧାରଣତଃ ପରିବହନ କହିଲେ କ'ଣ ବୁଝିବା ଆମେ ନା, ପରିବହନ କହିଲେ ସାଧାରଣତଃ ଗୋଟିଏ ସ୍ଥାନରୁ କୌଣସି ପଦାର୍ଥକୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ କୁହାଯାଏ ପରିବହନ, ବା ଯେଉଁଟାକୁ ଆମେ ଇଂଲିଶରେ କହିଥାଉ transport. Transportation means transport from one substance from one place to the another, one place to another place. ତ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କୌଣସି ପଦାର୍ଥକୁ ସ୍ଥାନ ପରିବର୍ତ୍ତନ କରିବାକୁ କୁହାଯାଏ କ'ଣ ନା ପରିବହନ। ତାହେଲେ ଆମ ଶରୀରରେ ବା ଉଦ୍ଭିଦ ଏହି ପରିବହନକୁ ଆମେ କ'ଣ କରୁଛେ ନା ଦୁଇ ଭାଗ କରିଦେଇଛେ। ଗୋଟେ ହେଲା ଉଦ୍ଭିଦର ପରିବହନ, ଗୋଟେ ହେଲା ମନୁଷ୍ୟର ପରିବହନ। ତ ଉଦ୍ଭିଦର ପରିବହନ ଓ ମନୁଷ୍ୟ ପ୍ରାଣୀମାନଙ୍କର ପରିବହନ। ତାହେଲେ ପରିବହନ କହିଲେ କ'ଣ ବୁଝିବା ନା କୌଣସି ପଦାର୍ଥକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ କୁହାଯାଏ ପରିବହନ। ଏ ପରିବହନ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଉଦ୍ଭିଦର ପରିବହନ, ଗୋଟେ ହେଲା ପ୍ରାଣୀମାନଙ୍କର ପରିବହନ। ତ ଆମେ ଏଇ ଭାଗରେ ବିଶେଷ କରି ଆଲୋଚନା କରିବା କେବଳ ଉଦ୍ଭିଦର ପରିବହନ ବିଷୟରେ। ଆମର ପାର୍ଟି ହେଲା ଡିସ୍କସନର ପାର୍ଟି ଆଜି ରହୁଛି ଏଇ ଉଦ୍ଭିଦର ପରିବହନ। ଏ ଉଦ୍ଭିଦର ପରିବହନକୁ ଆମେ ବେସିକାଲି ଡିସ୍କ୍ରାଇବ୍ କରିବା। ଉଦ୍ଭିଦର ପରିବହନ। ଉଦ୍ଭିଦର ପରିବହନରେ ଆମର ସାଧାରଣତଃ ଜାଣିବା ଦରକାର ଯେ ଉଦ୍ଭିଦରେ କେଉଁ କେଉଁ ପଦାର୍ଥ ଗୁଡ଼ିକ ସାଧାରଣତଃ ପରିବହନ ହେଉଛି ଏବଂ ସେଇ ପଦାର୍ଥ ଗୁଡ଼ିକ ପରିବହନ କାହା ଦ୍ୱାରା ହେଉଛି। ଏଇଟା ହେଲା ବିଷୟବସ୍ତୁର ମାନେ ଜାଣିବା ଜିନିଷ। ତାହେଲେ ପ୍ରଥମେ ଯେତେବେଳେ ଜାଣିଲେ ଉଦ୍ଭିଦର ପରିବହନ, ପରିବହନ କହିଲେ କ'ଣ ଗୋଟେ ସ୍ଥାନ ସ୍ଥାନାନ୍ତରିତ ହେବା। ତାହେଲେ ଉଦ୍ଭିଦରେ କେଉଁ କେଉଁ ପଦାର୍ଥ ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ପରିବହନ ହୋଇଥାଏ। ସାଧାରଣତଃ ଉଦ୍ଭିଦ ଶରୀରରେ ପରିବହନ ହେଉଥିବା ପଦାର୍ଥ ଗୁଡ଼ିକ ହେଉଛି ଜଳର ପରିବହନ, ଜଳ ଗଲା ପରେ ଉଦ୍ଭିଦରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି ଖାଦ୍ୟର ପରିବହନ, ଏ ଦୁଇଟା ପଦାର୍ଥ ପରିବହନ ହୋଇଥାଏ। ଏବଂ ଆଉ ଗୋଟେ ଥାଏ ଆମର ଯେଉଁଟା ଗ୍ୟାସ୍ ପରିବହନ। ଗ୍ୟାସ୍ ପରିବହନ ଉଦ୍ଭିଦର ସବୁ ଅଂଶକୁ ପ୍ରବାହିତ ନହେଲେ ମଧ୍ୟ ପତ୍ରରେ ଯେଉଁ ଗ୍ୟାସ୍ଟା ପରିବହନ ହୋଇଥାଏ ସିଏ ବି ଗୋଟେ ପ୍ରକାର ପରିବହନ। ତ ଉଦ୍ଭିଦରେ ପରିବହନ ହେଲା ତିନୋଟି ଜିନିଷ, ଗୋଟେ ହେଲା ଆମର ଜଳ ଓ ଖଣିଜ ଲବଣ, ଦ୍ୱିତୀୟରେ ହେଲା ଖାଦ୍ୟର ପରିବହନ, ତୃତୀୟରେ ହେଲା ଗ୍ୟାସ୍ ପରିବହନ। ତାହେଲେ ଉଦ୍ଭିଦର ପରିବହନରେ ଆମେ ତିନୋଟି ଜିନିଷ ପଢ଼ିବା, ଗୋଟେ ଜଳ ଓ ଧାତବ ଲବଣର ପରିବହନ, ଆମର ଦ୍ୱିତୀୟରେ ହେଲା ଖାଦ୍ୟର ପରିବହନ, ତୃତୀୟରେ ହେଲା ଗ୍ୟାସ୍ର ପରିବହନ। ତାହେଲେ ଏ ଯେଉଁ ପରିବହନ ଗୁଡ଼ିକ ହେଉଛି ତ ମାଧ୍ୟମ କିଏ ସେ, ତ କାହା ଦ୍ୱାରା ଏହି ପରିବହନ ଗୁଡ଼ିକ ସମ୍ଭବ ହେଉଛି? ସାଧାରଣତଃ ଉଦ୍ଭିଦରେ ଯେଉଁ ଜଳ ଓ ଖଣିଜ ଲବଣ ଅଛି, ସାଧାରଣତଃ ଜଳ ଓ ଖଣିଜ ଲବଣ ଉଦ୍ଭିଦ କ'ଣ କରେ ନା ମୃତ୍ତିକାରୁ ତାର ଚେର ଦ୍ୱାରା ଏସବୁ ପଦାର୍ଥକୁ ସଂଗ୍ରହ କରିଥାଏ। ତେଣୁ ଏହାର ମାଧ୍ୟମ ହେଲା କିସେ ନା ଚେର। ତେଣୁ ଜଳ ଓ ଧାତବ ଲବଣର ପରିବହନଟା କାହା ଦ୍ୱାରା ହେଲା? ଉଦ୍ଭିଦର ଚେର ଦ୍ୱାରା। ତେଣୁ ଜଳ, ଖାଦ୍ୟ, ଖଣିଜ ଲବଣର ପରିବହନ ହେଲା ଉଦ୍ଭିଦର ଚେର ଦ୍ୱାରା ସମ୍ଭବ ହୋଇଥାଏ। ସେହିଭଳି ଖାଦ୍ୟର ପରିବହନ ଏବଂ ଯେଉଁ ଚେର ଦ୍ୱାରା ହେଉଛି ସେଥିପାଇଁ କିଏ ସେ ସଂଶ୍ଳିଷ୍ଟ ନା ଚେରରେ ଥିବା ଆମର ଜାଇଲେମ୍ ଟିସ୍ୟୁ। ଯଦି ଚେର କହିପାରିବା ଅଂଶଟି କିଏ, କିମ୍ବା ଚେର କ'ଣ ଲେଖିପାରିବା? ଜାଇଲେମ୍ ଟିସ୍ୟୁ। ଚେର ବା ଚେର ସହିତ ସଂଶ୍ଳିଷ୍ଟ ଥିବା ଜାଇଲେମ୍ ଟିସ୍ୟୁ ଆମର ଜଳ ଓ ଖଣିଜ ଲବଣ ପରିବହନ ପାଇଁ ବା ଧାତବ ଲବଣ ପରିବହନ ପାଇଁ ସହାୟକ ହୋଇଥାଏ। ସେହିଭଳି ଉଦ୍ଭିଦ ଶରୀରରେ ହେଉଥିବା ଖାଦ୍ୟର ପରିବହନ, ତ ଉଦ୍ଭିଦ ଯେଉଁ ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, ସେଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଗୁଡ଼ିକ କାହା ମାଧ୍ୟମରେ ପରିବହିତ ହୋଇଥାଏ ଉଦ୍ଭିଦର ବିଭିନ୍ନ ଅଂଶକୁ?
ନା ଖାଦ୍ୟର ପରିବହନ ହୋଇଥାଏ। ଆମର ସାଧାରଣତଃ ଖାଦ୍ୟର ପରିବହନ ଜାଣିବା ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା। ତାହେଲେ ଜାଇଲେମ୍ ଟିସ୍ୟୁ ଦ୍ୱାରା ଆମର ଜଳ ଖଣିଜ ଲବଣ ପରିବହନ ହେଉଥିଲା ବେଳେ ଫ୍ଲୋଏମ୍ ଦ୍ୱାରା ଆମର ସାଧାରଣତଃ ହେଇଥାଏ କ'ଣ ନା ଖାଦ୍ୟର ପରିବହନ, ଫ୍ଲୋଏମ୍ ଟିସ୍ୟୁ। ଏଟା ହେଲା ଫ୍ଲୋଏମ୍ ଟିସ୍ୟୁ। ତାହେଲେ ଏଇ ଦୁଇଟା ଟିସ୍ୟୁ ଆମର ସାଧାରଣତଃ ଜଳ ଖଣିଜ ଲବଣ ଖାଦ୍ୟର ପରିବହନ ପାଇଁ ସହାୟକ। ସେଭଳି ତୃତୀୟରେ ଅଛି ଯେଉଁଟା ଆମର ଗ୍ୟାସ୍ ପରିବହନ। ତୃତୀୟରେ ଅଛି କ'ଣ ଆମର ଗ୍ୟାସ୍ ପରିବହନ। ଏଇ ଗ୍ୟାସ୍ ପରିବହନଟା ଆମର କ'ଣ ନା ଉଦ୍ଭିଦ ଶରୀରରେ ଯେଉଁ ଆବଶ୍ୟକ ଯେଉଁ ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଅଙ୍ଗାରକାମ୍ଳ, ଏଇ ଅଙ୍ଗାରକାମ୍ଳଟା ଯେଉଁ ଉଦ୍ଭିଦ ଶରୀରକୁ ଯାଇଥାଏ ଏବଂ ଉଦ୍ଭିଦ ଶରୀରରୁ ବାହାରିଥାଏ, ତାହା ମାଧ୍ୟମ କିଏ ସେ ନା ଷ୍ଟୋମାଟା ବା ଆମେ କହିଥାଉ ତାର ସ୍ତୋମ। ଗ୍ୟାସର ପରିବହନଟା ହେଲା ସ୍ତୋମ ବା ଷ୍ଟୋମାଟା। ତେଣୁ ଏଇ ତିନୋଟି ପଦାର୍ଥର ପରିବହନ ଏଇ ତିନୋଟି ମାଧ୍ୟମରେ ହୋଇଥାଏ। ତାହେଲେ ଉଦ୍ଭିଦ ଶରୀରରେ ଏଇ ତିନୋଟି ପଦାର୍ଥର ପରିବହନ ସାଧାରଣତଃ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ହୋଇଥାଏ। ତ ଏଗୁଡ଼ିକ ସେ କେଉଁଠୁ ସଂଗ୍ରହ କରିଥାଏ ବା କାହା ମାଧ୍ୟମ କିଏ ସେ ନା ଜଳ ଓ ଖଣିଜ ଲବଣ ସେ ମୃତ୍ତିକାରୁ ସଂଗ୍ରହ କରେ, କାହା ଦ୍ୱାରା ନା ଚେର ଦ୍ୱାରା, ଏବଂ ଚେର ସହିତ ସଂଶ୍ଳିଷ୍ଟ କିଏ ନା ଜାଇଲେମ୍ ଟିସ୍ୟୁ ଦ୍ୱାରା। ଏବଂ ଖାଦ୍ୟର ପରିବହନ କିପରି କରେ ନା ଉଦ୍ଭିଦ ଯେଉଁ ପତ୍ରରେ ଖାଦ୍ୟ ପ୍ରସ୍ତୁତ କରେ ଆଲୋକ ଶୋଷଣ ପ୍ରକ୍ରିୟାରେ ହରିତଲବଣଙ୍କ ଉପସ୍ଥିତିରେ, ସେଇ ଖାଦ୍ୟକୁ ଉଦ୍ଭିଦ ବିଭିନ୍ନ ଅଂଶକୁ ପରିବାହିତ କରିଥାଏ କାହା ଦ୍ୱାରା ନା ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା। ଏବଂ ଗ୍ୟାସର ପରିବହନ, ଉଦ୍ଭିଦ ଶରୀରରେ ଯେଉଁ ଗ୍ୟାସ୍ ଗୁଡ଼ିକ ଥାଏ ଶରୀର ପାଇଁ ଆବଶ୍ୟକ, ଯେଉଁ ଖାଦ୍ୟ ପ୍ରସ୍ତୁତ ପାଇଁ ଅଙ୍ଗାରକାମ୍ଳ ଆବଶ୍ୟକ, ଏବଂ ଖାଦ୍ୟ ପ୍ରସ୍ତୁତ ହେଇସାରିଲା ପରେ ଯେଉଁ ଅମ୍ଳଜାନ ବାହାରିଥାଏ ତାକୁ ନିଷ୍କାସନ ବି କରିଥାଏ। ତେଣୁ ଅମ୍ଳଜାନର ଗ୍ୟାସର ବିନିମୟ ସବୁ କାହା ଦ୍ୱାରା ହେଇଥାଏ ନା ସ୍ତୋମ ବା ଷ୍ଟୋମାଟା ଦ୍ୱାରା। ତାହେଲେ ଉଦ୍ଭିଦ ଶରୀରରେ ଏଇସବୁ ଗୁଡ଼ିକ ହେଲା ପଦାର୍ଥ ଏବଂ ତାର ପରିବହନର ମାଧ୍ୟମ ଏବଂ ପରିବହନର ମାଧ୍ୟମ ଗୁଡ଼ିକ ରହିଛି। ଏତକ ସବୁ ଜାଣିଲା ପରେ ଆମେ ଫାଷ୍ଟଲି ପଢ଼ିବା ଉଦ୍ଭିଦ ଶରୀରରେ ଜଳର ପରିବହନ ସାଧାରଣତଃ କେଉଁ କେଉଁ ଉପାୟରେ ସବୁ ହୋଇଥାଏ। ଉଦ୍ଭିଦରେ ଜଳର ପରିବହନ। ତ ଉଦ୍ଭିଦରେ ଜଳର ପରିବହନ ପାଇଁ ଗୋଟେ ଚିତ୍ରଟିଏ ତିଆରି କରିଦେଇଛୁ ଉଦ୍ଭିଦର। ତ ଏଇ ଉଦ୍ଭିଦରକୁ ଆମେ ଦୁଇଟା ଅଂଶ କରିଦେଇଛେ, ଗୋଟେ ହେଲା ମୂଳ ଠାରୁ ଉପର, ଏଟା ହେଲା ଆମର କହିଥାଉ କାଣ୍ଡ ଅଂଶ। ଉଦ୍ଭିଦର ମୃତ୍ତିକାରେ ଯେଉଁଟା ଉପଲବ୍ଧ ଅଛି ସେଟା କୁହନ୍ତି ଚେର। ତ ଉଦ୍ଭିଦର ମୃତ୍ତିକାରେ ଯେଉଁଟା ତଳକୁ ରହିଲା ଏଟା ହେଲା ମୃତ୍ତିକାର ଭାଗ କରିଦେଇଛେ, ତଳେ ଯେଉଁଟା ରହିଲା ଚେର, ଉପରଟା ରହିଲା କାଣ୍ଡ। ତାହେଲେ ଉଦ୍ଭିଦରେ ଯେଉଁ ଜଳର ପରିବହନ ହେଉଛି, ଜଳର ପରିବହନ ଉଦ୍ଭିଦ ସାଧାରଣତଃ କାହା କୋଉଠୁ କରିଥାଏ ଜଳ ନା ମୃତ୍ତିକାରୁ ହିଁ ସଂଗ୍ରହ କରେ। ତ ମୃତ୍ତିକାରେ ଯେତେବେଳେ ଉଦ୍ଭିଦ ଜଳ ସଂଗ୍ରହ କରୁଛି ତ କାହା ଦ୍ୱାରା କରୁଛି ନା ଜାଇଲେମ୍ ଦ୍ୱାରା। ତ ଜାଇଲେମ୍ଟା ଆମର ବାହାରକୁ ବାହାରି ନଥାଏ, ତାହେଲେ ସେଇଟା ସଂଗ୍ରହ କଲା କେମିତି ନା ଉଦ୍ଭିଦର ଯେଉଁଠି ଜଳ ଗୁଡ଼ିକ ଅଛି ସେଇଟା ହେଲା ମୃତ୍ତିକାରେ ଅଛି। ତ ମୃତ୍ତିକାରେ ଉଦ୍ଭିଦର କେଉଁ ଅଂଶଟି ସଂଶ୍ଳିଷ୍ଟ ନା ଉଦ୍ଭିଦରେ ଯେଉଁ ମୂଳ କରିଛେ, ମୂଳଟା ଆମର ଦୁଇ ଭାଗରେ ବିଭକ୍ତ। ମୂଳ ଅନୁସାରେ ଉଦ୍ଭିଦ ଗୋଟେ ହେଲା ଯେଉଁଟା ଆମର କହିଥାନ୍ତି ସିଧା ମୂଳ, ଆଉ ଗୋଟେ ଥାନ୍ତି ଗୁଚ୍ଛ ମୂଳ। ତ ଏଇଟା ହେଲା ସିଧା ମୂଳର, ଆଉ ଗୋଟେ ଥାଏ ଗୁଚ୍ଛ ମୂଳ, ଯାହାର ସବୁଜ ଗଛର ଦେଖିବାକୁ ଏକା ଭଳି। ତାହେଲେ ଏଇ ଯେଉଁ ସିଧା ମୂଳର ଶେଷ ଭାଗଟି ଯେଉଁ ଅଗ୍ରଭାଗଟି ଅଛି ଏଇଟା ଗୋଟେ ଟୋପି ଭଳି ଅଂଶ, ଏଇଟା ସର୍ବଦା ତଳକୁ ତଳକୁ ଯାଇଥାଏ କେବଳ ଜଳ ଅନ୍ୱେଷଣରେ। ଏବଂ ତା ତଳେ ଦେଖୁଛ ସାଇଡ୍ ଗୁଡ଼ାକରେ ଯେଉଁ କରିଛି ଉଦ୍ଭିଦର ଚେର, ଚେରର ସଭା ଶେଷ ଅଂଶଟିକୁ କୁହନ୍ତି ମୂଳ ଲୋମ, ସଭା ଶେଷ ଅଂଶଟିକୁ କୁହନ୍ତି ମୂଳ ଲୋମ। ଏଟା ହେଲା ମୂଳ ଅଂଶ, ମୂଳର ଯେଉଁ ଅଗ୍ରଭାଗ ଗୁଡ଼ିକ ଅଛି ତାକୁ କୁହନ୍ତି ମୂଳ ଲୋମ, ଏବଂ ମୂଳର ସିଧା ଯେଉଁ ଅଛି ଏଟା ହେଲା ଟୋପି ଭଳି ଅଂଶଟି, ଏଟା ହେଲା ମୂଳର ଅଗ୍ରଭାଗ। ଇଏ ସର୍ବଦା ମାଟିରେ ତଳକୁ ତଳକୁ ଅତି ଗଭୀରତାକୁ ଯାଇଥାଏ। କିନ୍ତୁ ଏ ଯେଉଁଟା ଯେଉଁ ସାଇଡ଼ରେ ଅଛି ଏଟା ହେଲା ସବୁ ଗୋଟେ ଗୋଟେ ମୂଳ ଲୋମ। ମୂଳ ଲୋମ କ'ଣ କରେ ନା ମୂଳ ଲୋମରେ କ'ଣ ହୁଏ ନା ଜଳରେ ଯେଉଁ ଜଳ ଗୁଡ଼ିକ ଥାଏ ମୃତ୍ତିକା ସହିତ ସଂଶ୍ଳିଷ୍ଟ ଥାଇକି ମୃତ୍ତିକାରୁ ସେଇ ଜଳ ଗୁଡ଼ିକୁ ଏଇ ମୂଳ ଲୋମ କ'ଣ କରେ ନା ତା ମୂଳ ଲୋମଟା ମୃତ୍ତିକାରୁ ଜଳ ଗୁଡ଼ିକୁ ସଂଗୃହୀତ କରି ଉଦ୍ଭିଦର ଚେରରେ ଉପଲବ୍ଧ କରେ। ଏବଂ ଉଦ୍ଭିଦର ମୂଳ ଲୋମକୁ ଗଲା ପରେ ଉଦ୍ଭିଦର ଚେରକୁ, ଚେରରୁ ଯିବ ଯାଇକି ଜାଇଲେମ୍ ଟିସ୍ୟୁ। ଜାଇଲେମ୍ ଟିସ୍ୟୁଟି ଆମର ମୂଳ ଲୋମରେ ନଥାଏ, ଏଇଟା କେବଳ ମୂଳରୁ ହିଁ ମାନେ ଆଗକୁ ଅଛି। କିନ୍ତୁ ଯେତେବେଳେ ମୂଳରୁ ଯେଉଁ ମୃତ୍ତିକାରୁ ଉଦ୍ଭିଦର ଚେର ଭିତରକୁ ଯେଉଁ ଜଳଟା ଯିବ କାହା ଦ୍ୱାରା ଯିବ ନା ମୂଳ ଲୋମ ସାହାଯ୍ୟରେ ଯାଇଥାଏ। ଏ ମୂଳ ଲୋମ ସାହାଯ୍ୟରେ ଯିବ କେମିତି ନା କ'ଣ ହୁଏ ନା ଯେତେବେଳେ ମୂଳ ଲୋମ ଆଉ ମୃତ୍ତିକା ଦୁଇଟାକ ଯେଉଁ ଜଳ ପରସ୍ପର ସହିତ କଣ୍ଟାକ୍ଟରେ ଥାନ୍ତି ବା ସ୍ପର୍ଶ କରିକି ଥାନ୍ତି, ସେତେବେଳେ ଜଳର ବିସରଣ ଚାପ ଅଧିକ କେଉଁଠି ନା ମୃତ୍ତିକାରେ, କିନ୍ତୁ ଜଳ ଯେଉଁ ମୂଳଲୋମରେ ଜଳର ଚାପ, ବିସରଣ ଚାପ କମ୍ ଥାଏ। ତେଣୁ ଚାପର ପାର୍ଥକ୍ୟ ଗୋଟେ, ବିସରଣ ଚାପର ପାର୍ଥକ୍ୟ, ଆଉ ଗୋଟେ ହେଲା ମାନେ ଯେଉଁଟା କହନ୍ତି ଜଳର ସାନ୍ଦ୍ରତାରେ କମ୍ ବେଶୀ। ଜଳର ସାନ୍ଦ୍ରତା ଅଧିକ କେଉଁଠି ନା ମୃତ୍ତିକାରେ, ଜଳର ସାନ୍ଦ୍ରତା କମ୍ କେଉଁଠି ନା ମୂଳଲୋମରେ। ଫଳରେ ଜଳର ଧର୍ମ ଅନୁସାରେ ଜଳର ସାନ୍ଦ୍ରତା ଯେଉଁଟା ଉଚ୍ଚ ସାନ୍ଦ୍ରତାର ଜଳ ଗୁଡ଼ିକ ନିମ୍ନ ସାନ୍ଦ୍ରତାକୁ ସଦା ସର୍ବଦା ପରିବାହିତ ହୋଇଥାଏ। ତେଣୁ ଜଳ ଗୁଡ଼ିକ କ'ଣ କରେ ନା ମୃତ୍ତିକାରୁ ଜଳ ଗୁଡ଼ିକ ଆପେ ଆପେ ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତା ଅର୍ଥାତ୍ ମୂଳଲୋମ ମଧ୍ୟକୁ ପ୍ରବେଶ କରେ। ତେଣୁ ଏଠି ଯେଉଁ ଜଳଟା ଆପେ ଆପେ ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତାକୁ ପ୍ରବେଶ କରେ, ଏଥିପାଇଁ ଗୋଟେ ଚାପର ମାନେ ଯେଉଁ ଗୋଟେ ପ୍ରକ୍ରିୟା ଅଛି, ତାହା ହେଲା ବିସରଣ ପ୍ରକ୍ରିୟା। ଏଇ ବିସରଣ ପ୍ରକ୍ରିୟାରେ ଜଳ ଗୁଡ଼ିକ ଆପେ ଆପେ ମୃତ୍ତିକାରୁ ଚେର ମଧ୍ୟକୁ ପ୍ରବେଶ କରନ୍ତି। ଏଇଟା କେବଳ ସମ୍ଭବ ହୋଇଥାଏ କେବଳ ସାନ୍ଦ୍ରତାରେ ପରିବର୍ତ୍ତନ ହୋଇଥାଏ। ଯେତେବେଳେ ମୂଳଲୋମକୁ ଜଳଟା ପ୍ରବାହିତ ହୋଇସାରିଲା, ଜଳଟା ମୂଳଲୋମରୁ ମୂଳକୁ ପ୍ରବାହିତ ହୁଏ ଏବଂ ସେମାନେ ସାନ୍ଦ୍ରତାରେ କମ୍ ବେଶୀ ସୃଷ୍ଟି ହେବାରୁ, ମାନେ ଅର୍ଥାତ୍ ମୂଳଲୋମରେ ଅଧିକ ଜଳ ହେଇଗଲା, ତ ମୂଳର ଅଗ୍ରଭାଗ ଅର୍ଥାତ୍ ଚେରରେ ସାନ୍ଦ୍ରତା କମ୍ ଅଛି, ତାହେଲେ ଉଚ୍ଚ ସାନ୍ଦ୍ରତା କେଉଁଠି ହେଲା? ମୂଳଲୋମରେ। ତେଣୁ ମୂଳଲୋମରୁ ଜଳ ଗୁଡ଼ିକ କେଉଁଠି ପ୍ରବାହିତ ହେବ ନା ଚେରକୁ, ମାନେ ମୂଳ ଚେରକୁ। ଅର୍ଥାତ୍ ଏଠି ଥିଲା ମୃତ୍ତିକା, ମୃତ୍ତିକାରେ ସାନ୍ଦ୍ରତା କମ୍, ସରି ଅଧିକ, ମୂଳଲୋମରେ ସାନ୍ଦ୍ରତା ହେଲା କମ୍। ଫଳରେ ଜଳ ଗୁଡ଼ିକ ଏଠିକି ବା ମୂଳଲୋମ ମଧ୍ୟକୁ ପ୍ରବାହିତ ହେଲା, ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତା। ଜଳ ଗୁଡ଼ିକ ଯେତେବେଳେ ପ୍ରବାହିତ ହେଲା, ଯେତେବେଳେ ଏଠି ଜଳ ଗୁଡ଼ିକ ଆଭେଲେବୁଲ୍ ହେଇଗଲା ଅଧିକ ଜଳ, ତାହେଲେ ଏଠି ଯେତେବେଳେ ଜଳ ଆଭେଲେବୁଲ୍ ହେଇଗଲା, ୟାର ଯେଉଁ ଚେରରେ ସାନ୍ଦ୍ରତା କମ୍, ଏଠି ଜଳର ସାନ୍ଦ୍ରତା ଅଧିକ ହେଇଗଲା, ତାହେଲେ ଜଳ ଗୁଡ଼ିକ ଏଠୁ ଅନ୍ୟ ଏକ ସ୍ଥାନକୁ ମୂଳକୁ ପ୍ରବାହିତ ହେଲା ଏବଂ ମୂଳରୁ ତା ଉପରକୁ, ତା ଉପରକୁ, ତା ଉପରକୁ, ଅର୍ଥାତ୍ ଏକ ଜାଇଲେମ୍ ଟିସୁ ଦେଇ ତାହା ପରିବାହିତ, ଉଦ୍ଭିଦର ବିଭିନ୍ନ ଅଂଶକୁ ଜାଇଲେମ୍ ଟିସୁ ଦେଇ ପରିବାହିତ। ତାହେଲେ ଜଳର ପରିବହନ ପାଇଁ ମୁଖ୍ୟ ମାଧ୍ୟମ କିଏ ସାଜିଲା ଏଠି ନା ଯେଉଁ ଜାଇଲେମ୍ ସାଜିଲା। କିନ୍ତୁ ପ୍ରକୃତରେ ଜଳଟା ଯେଉଁ ମୃତ୍ତିକାରୁ ଉପଲବ୍ଧ ହୋଇଥାଏ ତାହା କେବଳ ସମ୍ଭବ ହୋଇଥାଏ ମୂଳଲୋମ ଯୋଗୁଁ, ଉଦ୍ଭିଦରେ ଥିବା ମୂଳଲୋମ ଯୋଗୁଁ। ଆଉ ଏଠି ଯେଉଁ ପ୍ରକ୍ରିୟାଟି ସଂଶ୍ଳିଷ୍ଟ ସେଇଟା ହେଉଛି ବିସରଣ ଚାପ ବା ବିସରଣ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦରେ ଜଳର ପରିବହନ ସମ୍ଭବ। ଏ ଯେଉଁ ପ୍ରକ୍ରିୟାଟି ହେଲା ବିସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟା ଦ୍ୱାରା ଜଳର ପରିବହନ ସମ୍ଭବ ହେଲା। ତ ଇଏ ଯାଇଥିଲା ଉଦ୍ଭିଦରେ ଜଳଟା କିପରି ପ୍ରବାହିତ ହେଉଛି ବା ମୂଳରୁ କିପରି ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହେଉଛି। ଏବଂ ଉଦ୍ଭିଦ ଖାଲି ମୂଳରୁ ଜଳ ସଂଗ୍ରହ କରେ ତାହା ନୁହେଁ, ଏମିତି କିଛି ଉଦ୍ଭିଦ ଥାଆନ୍ତି ଯେଉଁମାନଙ୍କର ମୂଳ ନଥାଏ, ଅର୍ଥାତ୍ ସେମାନେ ମୃତ୍ତିକାକୁ ଆସିନଥାନ୍ତି। ତ ସେମାନେ ଜଳ ଗୁଡ଼ିକ କେଉଁଠୁ ସଂଗ୍ରହ କରନ୍ତି? ସାଧାରଣତଃ ସେମାନଙ୍କର ମୂଳ ଗୁଡ଼ିକ ବାୟୁରେ ଭାସମାନ ଅବସ୍ଥାରେ ଥାଆନ୍ତି, ତେଣୁ ସେମାନେ ବାୟୁରେ ଥିବା ଜଳୀୟ ବାଷ୍ପକୁ ଜଳ ରୂପେ ଗ୍ରହଣ କରନ୍ତି, କିନ୍ତୁ ସେମାନେ ମୃତ୍ତିକାରୁ ଆଉ ସଂଗ୍ରହ କରିପାରନ୍ତି ନାହିଁ। ଏ ପ୍ରକାର ଉଦ୍ଭିଦର ଗୋଟେ ଉଦାହରଣ ହେଉଛି ମାନେ କ'ଣ ନା ନିର୍ମୂଳୀ। ଗୋଟେ ଉଦ୍ଭିଦ ଯିଏକି ଅନ୍ୟ ଗଛର ସହାୟତାରେ ବଢ଼ିଥାଏ, ଏହାର ଚେର ନଥାଏ ବା ମୂଳ ନଥାଏ ଏବଂ ମୂଳ ଗୁଡ଼ିକ ମୃତ୍ତିକାକୁ ଆସିନଥାନ୍ତି। ତେଣୁ ଏଗୁଡ଼ିକର ମୂଳ ଗୁଡ଼ିକ ବାୟୁରେ ଏମିତି ଝୁଲା ଅବସ୍ଥାରେ ସବୁ ରହିଥାନ୍ତି। ଯେତେବେଳେ ସବୁ ଝୁଲିଥାନ୍ତି, ବାୟୁରେ ଯେଉଁ ଜଳୀୟ ବାଷ୍ପ ଅଛି ସେ ଜଳୀୟ ବାଷ୍ପକୁ ଏମାନେ କ'ଣ କରନ୍ତି ନା ଜଳ ଆକାରରେ ସଂଗ୍ରହ କରନ୍ତି ଏବଂ ନିଜର ପୁଷ୍ଟି ସାଧନ। ତେଣୁ ଉଦ୍ଭିଦରେ ଜଳର ପରିବହନ ସାଧାରଣତଃ କେଉଁ ଉଦ୍ଭିଦରେ ଚେର ଦ୍ୱାରା ହେଉଥିଲା ବେଳେ ଆଉ କେଉଁ ଉଦ୍ଭିଦରେ ମାନେ ମୃତ୍ତିକାରେ ହେଉଥିଲା ବେଳେ ଆଉ କେଉଁ ଉଦ୍ଭିଦରେ ବାୟୁ ମଧ୍ୟ ହୋଇଥାଏ। ତ ଇଏ ଥିଲା ଉଦ୍ଭିଦରେ ପରିବହନ। ୟା ପରବର୍ତ୍ତୀ ବିଷୟରେ ଆମେ ଆଲୋଚନା କରିବା ଜଳଟା ଯେଉଁ ଉଦ୍ଭିଦ ଶରୀରରେ ପ୍ରବାହିତ ହେଉଛି, କେଉଁ କେଉଁ ତତ୍ତ୍ୱ ଆଧାରରେ ପ୍ରବାହିତ ହେଉଛି, ତାହା ଆମେ ଆଲୋଚନା କରିବା। ଧନ୍ୟବାଦ ଆଜିର ଏ କ୍ଲାସ୍ ପାଇଁ। ସମସ୍ତଙ୍କୁ ଅନୁରୋଧ ଯେ ଭଲ ଭାବରେ କ୍ଲାସ୍ଟିକୁ ଯଦି ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ, ହେଲେ ଆମେ ଆପଣଙ୍କୁ ଲାଇଭ୍ କ୍ଲାସ୍ ଆପଣଙ୍କୁ ଦେଇପାରିବୁ। ଧନ୍ୟବାଦ।